ଚାହୁଁଛନ୍ତି ଭଲ ମୁଭି ଦେଖିବା ପାଇଁ, ତାହେଲେ ଘରେ ପଖାଳ ଖାଇକି ଶୋଇପାରିବେ। ଏତିକି। ଆଜି ମୁଁ ଦେଖିଲି ସଲମାନ ଭାଇଙ୍କ, ମାନେ ଆମ ସଲମାନ ଭାଇଙ୍କ, ଭାଇଜାନ ଭାଇଙ୍କ ନୂଆ ମୁଭି, ଯାହା ନାଁ ହେଲା କିସି କା ଭାଇ କିସି କା ଜାନ୍। ଆଉ ମୁଁ ଦେଖିଲା ପରେ ଆଜି ମୁଁ ରିଭ୍ୟୁ ଦେବି ପର୍ସନାଲ, ସେ ମୁଭିଟା କେମିତି ଲାଗିଲା। ଆଉ ଫାର୍ଷ୍ଟ କଥା, ମୁଁ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ କେମିତି ମୁଭିଟା ଦେଖିବାକୁ ମୁଁ ଯାଇଥିଲି। ତ ମୁଭିଟା ଦେଖିବାକୁ ଗଲା, ସେ ବର୍ଷା ଜୋରସୋର ଥିଲା, କିନ୍ତୁ ମୁଁ ବର୍ଷା ସହିତ ଲଢ଼ିକି ମୁଭିଟା ଦେଖିବାକୁ ଆଜି ଯାଇଛି। ଆଉ ମୁଭିଟା ଦେଖିଲା ପରେ କ'ଣ ମୋର ସେଟା ୱର୍ଥ ଇଟ୍ ଥିଲା, ଚାଲୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। Let's start the video. First କଥା, ମୁଭିର ପଜିଟିଭ୍ ପଏଣ୍ଟ କ'ଣ କ'ଣ ଥିଲା, କାରଣ ନେଗେଟିଭ୍ ଲିଷ୍ଟ ବହୁତ ହି ବଡ଼ ଅଛି, ସରିବା ମୁସ୍କିଲ ଅଛି। ଫାର୍ଷ୍ଟ କଥା, ମୁଭିର ପଜିଟିଭ୍ କ'ଣ ଥିଲା? ମୁଭିର ପଜିଟିଭ୍ ଥିଲା ଏହାର ଆକ୍ସନ୍। ଆକ୍ସନ୍ଟା ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ମୁଭିର ପଜିଟିଭ୍ ପଏଣ୍ଟ ଥିଲା, କାରଣ ଏଇଟା ଆକ୍ସନ୍ ମୁଭି ନୁହଁ, କିନ୍ତୁ ଏଥିରେ ଆକ୍ସନ୍ ଯାକ ଅଛି। ଆକ୍ସନ୍ ଯାକ ଦେଖିବାକୁ ବହୁତ ହି ଭଲ ଲାଗୁଥିଲା। ଆଉ ସେକେଣ୍ଡ ହେଲା ବିଜିଏମ୍, କାରଣ କୌଣସି ବି ସ୍ଲୋ ପେସ୍ ହଉ, କୌଣସି ବି ଖତରା ସ୍କ୍ରିନ୍ ପ୍ଲେ ସିନ୍ ଯାହା ଥାଉ, ତା ଦେହରେ ବି ବିଜିଏମ୍ଟା ତାହେଲେ ଭଲ ଲାଗିଯାଏ, ସେ ମୁଭିଟା ଭଲ ହୋଇଯାଏ। ସେଥିରେ ବିଜିଏମ୍ଟା ବି ବହୁତ ହି ଭଲ ସେ ୟୁଜ୍ କରୁଛନ୍ତି ସେମାନେ। ଯେଉଁ "କିସି କା ଭାଇ କିସି କା ଜାନ୍" ଯେଉଁ ବିଜିଏମ୍ଟା ଅଛି, ସେ ବିଜିଏମ୍ଟା ଶୁଣିବାକୁ ବହୁତ ହି ଭଲ ଲାଗେ। ଆଉ ଗୋଟେ ପଜିଟିଭ୍ ହେଲେ ଫ୍ୟାନ୍ ଟ୍ରିଟମେଣ୍ଟ। ଆପଣ କହିପାରିବେ ସବୁ ଫ୍ୟାନ୍ ଟ୍ରିଟମେଣ୍ଟ ଦେଖିବାକୁ ମିଳିଥିବ ଆପଣଙ୍କୁ। ଜଣେ ହିଁ ସଲମାନ ଭାଇ ଆମର ପାୱାରଫୁଲ୍, ଜଣେ ହିଁ 100 ଜଣଙ୍କୁ ପିଟି ଦେବେ, ମାନେ ସେଇଟାରେ ଫ୍ୟାନ୍ ମୁଭମେଣ୍ଟ ଆପଣ ଦେଖିବାକୁ ମିଳିବ। ଆପଣ ଯଦି ସଲମାନ ଖାନଙ୍କ ଫ୍ୟାନ୍, ତାହେଲେ ନିଶ୍ଚୟ ଆପଣ ସେଇଟା ଏନ୍ଜୟ କରିବେ। ସରିଗଲା, ପଜିଟିଭ୍ ସରିଗଲା। ନେଗେଟିଭ୍ କଥା ହେବା ଆକ୍ଟରମାନଙ୍କ, ସାଇଡ଼୍ ଆକ୍ଟରମାନଙ୍କ ପରଫର୍ମାନ୍ସ। କାରଣ ସାଇଡ଼୍ ଆକ୍ଟର ଯେଉଁମାନେ ଭାଇ ରୋଲ୍ କରିଥିଲେ, ତାଙ୍କ ପରଫର୍ମାନ୍ସଟା ବହୁତ ହି କ୍ରିଞ୍ଜ ଥିଲା। ଆଉ ଯେତିକି ସବୁ ଅଲଗା ଆକ୍ଟରମାନେ ଥିଲେ, ତାଙ୍କ ପରଫର୍ମାନ୍ସ ବହୁତ ହି ଭଲ ଥିଲା, କିନ୍ତୁ ସ୍କ୍ରିନ୍ ଟାଇମ୍ ଏଟା ମିଳିଲାନି। ତାଙ୍କ ଭାଇମାନଙ୍କ କ୍ୟାରେକ୍ଟରମାନଙ୍କ ଭଲ କାଷ୍ଟିଂ କରିବାର ଥିଲା, କାରଣ ଭାଇମାନେ ଗୋଟେ ମେନ୍ କ୍ୟାରେକ୍ଟର ପ୍ଲେ କରୁଥିଲେ। କାଷ୍ଟିଂ ହିସାବରେ ଆଉ ଟିକେ ଭଲ କାଷ୍ଟିଂ କରାଯାଇ ପାରିଥାନ୍ତା। ମୁଭିର ଆଉ ଗୋଟେ ନେଗେଟିଭ୍ ଥିଲା ପ୍ରେଡିକ୍ଟେବଲ୍ ଷ୍ଟୋରି ଲାଇନ୍। ଷ୍ଟୋରି ଲାଇନ୍ଟା ବହୁତ ହି ପ୍ରେଡିକ୍ଟେବଲ୍ ଥିଲା, ଆପଣ କହିପାରିବେ, ମାନେ ଆପଣ ଗେସ୍ କରିଦେବେ କ'ଣ ହେବାକୁ ଯାଉଛି, କ'ଣ କେମିତି ହେବ। ଲାଷ୍ଟ ସିନ୍କୁ ତ ଆପଣଙ୍କୁ ଲାଗିବ ସେ ପୁରୁଣା ଫିଲ୍ମ ଆପଣ କେଉଁଠି ଦେଖୁଛନ୍ତି, ପୁରୁଣା ଫିଲ୍ମ ଷ୍ଟୋରି ଲାଇନ୍ ପରେ ଆପଣଙ୍କୁ ଲାଗିବ। ଫ୍ୟାନ୍ ଟ୍ରିଟମେଣ୍ଟ ହିଁ ଦେଖିବାକୁ ଆପଣ କହିପାରିବେ। ଆଉ ଗୋଟେ ମୁଭିର ରିମେକ୍ ବି ସେମାନେ କରୁଛନ୍ତି। ତ ଓଭରାଲି କହିଲେ ମୁଭିଟା ଗୋଟେ ଆଭରେଜ୍ ମୁଭି ଥିଲା ଷ୍ଟୋରି ଲାଇନ୍ ହିସାବରେ। ଫ୍ୟାମିଲି ସବୁ ଏନ୍ଜୟ କରିପାରିବେ, କୌଣସି ଭଲଗାର ସିନ୍ ଆପଣ ମିଳିବନି। ଆଉ ଗୋଟେ କଥା, ମୁଁ ମୁଭି ଦେଖିବାକୁ ଯାଇଥିଲି ନା ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ଯାଇଥିଲି ବୁଝିପାରିଲିନି, କାରଣ ମୁଭିରେ ଖାଲି ତ ମ୍ୟୁଜିକ୍। ୟା ଟିକେ ଅନେଇଦେଲା, ଆଉ ଗୋଟେ ସଙ୍ଗ ଷ୍ଟାର୍ଟ ହେଇଗଲା, ୟା ଟିକେ ଅନେଇଦେଲା, ଆଉ ଗୋଟେ ସଙ୍ଗ ଷ୍ଟାର୍ଟ ହେଇଗଲା। ଆଉ ନେଇଓ ଲଗଦେବା ପରେ ତ ଲୋକମାନେ ପୁରା ଉଠିକି ନାଚିଲେ, ଆପଣ କହିପାରିବେ। କ'ଣ ପାଇଁ ନାଚିଲେ ମୁଁ ସେଟା କହିବାକୁ ଇଚ୍ଛା ହେଉନି। ଆଉ ଓଭରାଲି କହିଲେ ମୁଭିଟା ଆଭରେଜ୍ ଥିଲା। ଆପଣ ଯଦି ଫ୍ୟାମିଲି ଫ୍ରେଣ୍ଡଲି ମୁଭି, ଆପଣ ଯଦି ଓରିଜିନାଲ୍ ମୁଭି ଦେଖିବାକୁ ଚାହିଁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ମୁଭିଟା ଦେଖିପାରିବେ। ଆଉ ଫ୍ୟାମିଲି ପାଇଁ ତ ମୁଭିଟା ଭଲ ଅଛି, କାରଣ ଫ୍ୟାମିଲି ମାନେ କ'ଣ ଏନ୍ଜୟ କରିକି ଆସେ ମୁଭିଟା, ତ ଏନ୍ଜୟ କରିବା ବି ମୁଭିଟା ଭଲ ଅଛି। ଆଉ ସଲମାନ ଭାଇଙ୍କ ଫ୍ୟାନ୍, ସଲମାନ ଖାନଙ୍କ ଫ୍ୟାନ୍, ଭାଇଜାନଙ୍କ ଫ୍ୟାନ୍ ନିଶ୍ଚୟ ମୁଭିଟା ଯାଇକି ଏନ୍ଜୟ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଭାଇଜାନ ମୁଭି ଦେଖିବା ପାଇଁ, ତାହେଲେ ନିଶ୍ଚୟ ଯାଇପାରିବେ। ଆପଣ ଚାହୁଁଛନ୍ତି ଭଲ ମୁଭି ଦେଖିବା ପାଇଁ, ତାହେଲେ ଘରେ ପଖାଳ ଖାଇକି ଶୋଇପାରିବେ। ଏତିକି କହିବାକୁ ଚାହିଁବି, ଘରେ ପଖାଳ ଖାଇକି ଶୁଅନ୍ତୁ। ଖରା ହେଉଛି ଭଲ ଅଧିକ, ପଖାଳ ଖାଇକି ଶୋଇପଡ଼ନ୍ତୁ, ସେଟା ଭଲ ଅପସନ୍ ରହିବ। କମ୍ରେ ହେଇଯିବ, ଭଲରେ ହେଇଯିବ, ଏସି ପବନ ଖାଇବା ଦରକାର ନାହିଁ ହଲ୍ର। ତ ଏତିକି କହିବାକୁ ଚାହିଁବି, ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯାଉଛି, ଜଲ୍ଦି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ, ଇନଷ୍ଟାଗ୍ରାମ ଫଲୋ କରିଦେବେ। ଯାଉଛି ହେଲା। ଆଉ ଗୋଟେ ଭୁଲିଗଲି, ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଉ, ମୁଁ ଯାଉଛି, bye bye, thanks for watching.